ଗୋଟେ 4 ଜୁନରେ ଆମର ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଥିରେ କି ଏସ୍ କେ ଜସିମଙ୍କର ମର୍ଡର ହେଇଥିଲା। ତାର ମେନ୍ ଏକ୍ୟୁଜ୍ ଯିଏ ଅଛି ସଞ୍ଜୟ ସିଂ, ତାକୁ ଆଜି ବାଲେଶ୍ୱର ପୁଲିସ ତାକୁ ଆରେଷ୍ଟ କରିଛି। ତାର ନାଁରେ ମର୍ଡର କେସ୍ ଅଛି, ଡକାୟତି କେସ୍ ଅଛି, ରୋବରି କେସ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି ଏବଂ ପାଖାପାଖି 40 ଲାକ୍ସ ରୁପିଜର ଡକାୟତି କେସ୍ ମଧ୍ୟ ଡିଫରେଣ୍ଟ ଏରିଆରେ, ଭଦ୍ରକ, ବାଲେଶ୍ୱର। ସେ ବେସିକାଲି ହେଉଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ଥିଲା। ତ ତାକୁ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି ଏବଂ ତା ସହିତ ଆମର ଗୋଟେ ପିସ୍ତଲ और 6 ରାଉଣ୍ଡ ଆମ୍ୟୁନିସନ୍ସ ମଧ୍ୟ ଆମର ସିଜ୍ ହେଇଛି।
ବାଲେଶ୍ୱର ଆଉ କେଉଁ ଘଟଣାରେ ତାର ସମ୍ପୃକ୍ତି ରହିଛି?
ବାଲେଶ୍ୱରରେ କେସ୍ରେ ତାଙ୍କର ସମ୍ପୃକ୍ତି ଏବେ ସୁଦ୍ଧା କନଫର୍ମ ହେଇଛି। ବାଲେଶ୍ୱର LIC officer ଗୋଟେ ଡକାୟତି ହେଇଥିଲା 2007 ମସିହାରେ। ବାଲେଶ୍ୱର LIC office 2006 ମସିହାରେ, ଆଉ ଗୋଟେ ଭଦ୍ରକ LIC office 2007 ମସିହାରେ ହେଇଥିଲା। ତାପରେ ଆମର ଖଣ୍ଟାପଡ଼ାରେ ଗୋଟେ 392 କେସ୍ ହେଇଥିଲା 2005 ମସିହାରେ। ବାଲେଶ୍ୱର ଟାଉନ୍ PSରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଇ ସମ୍ପୃକ୍ତି ଥିଲା। ତ ଏବେ ସୁଦ୍ଧା ପାଞ୍ଚଟା କେସ୍ରେ, ପାଞ୍ଚଟା ହିନିୟସ୍ କ୍ରାଇମ୍ କେସ୍ରେ ତାଙ୍କର ସମ୍ପୃକ୍ତି କନଫର୍ମ ହେଇଛି। ଆଉର ବି ଆମେ ସନ୍ଦେହ କରୁଛୁ, ଆମର ତଦନ୍ତ ଚାଲୁଛି କି ତାଙ୍କର ଇନଭଲଭମେଣ୍ଟ ବହୁତ ଗୁଡ଼ାଏ ଇଣ୍ଟରଷ୍ଟେଟ୍ କ୍ରାଇମ୍, ଅଲଗା ଅଲଗା ଷ୍ଟେଟ୍ର ବି କ୍ରାଇମ୍ରେ ଇନଭଲଭମେଣ୍ଟ ହେଇପାରେ। ଆଉ ଯେ 302 ଯେ ମର୍ଡର କେସ୍ ହେଇଥିଲା ଇଣ୍ଡଷ୍ଟ୍ରିଆଲ ଏରିଆ PSରେ, ଏଇ ସଞ୍ଜୟ ସିଂ ସାଙ୍ଗେ, ସଞ୍ଜୟ ସିଂ ଆଲିଆଜ ସୁବୋଧ ଗିରି ସାଙ୍ଗେ ଆଉ ଗୋଟେ ଆସୋସିଏଟ୍ ଥିଲା, ତାଙ୍କର ୱେର୍ ଆବାଉଟ୍ସ ଆମେ ତଦନ୍ତ କରୁଛୁ। ସେ ବି ବହୁତ ଶୀଘ୍ର ଧରାଯିବେ।
Thank you. ଗୋଟେ ଅଧ୍ୟାୟ ଶେଷ।
ନର୍ମାଲ।